ଏଣିକି ଶ୍ରୀମନ୍ଦିର ଭିତରେ ଦର୍ଶନୀୟ ସ୍ଥାନ ବୁଲିବାକୁ ଅର୍ଥ ଗଣିବେ ଶ୍ରଦ୍ଧାଳୁ। କୋଇଲି ବୈକୁଣ୍ଠ, ନୀଳାଚଳ ଉପବନ, ଶ୍ରୀମନ୍ଦିର ରୋଷଘର ବୁଲିଲେ ଦେବାକୁ ପଡ଼ିବ ଅର୍ଥ। ଏସବୁ ବାବଦରେ ମାହାଲ ନିଲାମ ପାଇଁ ବିଜ୍ଞପ୍ତି ଜାରି କରିଛି ମନ୍ଦିର ପ୍ରଶାସନ। ଲୁଣ ମାହାଲ ନାଁରେ ବି ନିଲାମି ଡକାଯାଇଛି। ଅର୍ଥାତ୍ ଲୁଣ, ଲେମ୍ବୁ, କଦଳୀ ପତ୍ର ପାଇଁ ଅଧିକ ଟଙ୍କା ଗଣିବେ ଭକ୍ତ। ଏମିତିକି ନରେନ୍ଦ୍ର ପୋଖରୀରେ ସଂକଳ୍ପ କରୁଥିବା ଶ୍ରଦ୍ଧାଳୁ ବି ଏଥିରୁ ବାଦ୍ ପଡ଼ିବେନି, ଯାହାକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ମାହାଲ ନାଁରେ ଭକ୍ତଙ୍କୁ ଶୋଷଣର ଇଏ ପୁଣି ଏକ ନୂଆ ପନ୍ଥା ଆପଣାଇବାକୁ ଯାଉଛି ମନ୍ଦିର ପ୍ରଶାସନ। ପୂର୍ବରୁ ନିଃଶୁଳ୍କ ଦର୍ଶନ କରୁଥିବା ଭକ୍ତଙ୍କୁ ଜୁଲମ କରିବାକୁ କାହିଁକି ଚିନ୍ତା କରିଛି ମନ୍ଦିର ପ୍ରଶାସନ? ନିଲାମଧାରୀ ଭକ୍ତଙ୍କଠାରୁ ଯଦି ମନଇଚ୍ଛା ଟଙ୍କା ଦାବି କରିବେ, ଏହା ଉପରେ ସରକାର ଲଗାମ ଲଗାଇ ପାରିବେ ତ? ଯଦିଓ କିଛି ସେବାୟତ ଏହାକୁ ସ୍ୱାଗତ କରିଛନ୍ତି, କିନ୍ତୁ ବିରୋଧ କରିଛନ୍ତି ବୁଦ୍ଧିଜୀବୀ। ଅଚଳାଚଳ ସମ୍ପତ୍ତିର ମାଲିକ ଶ୍ରୀ ଜଗନ୍ନାଥଙ୍କର ପୁଣି କ'ଣ ଅଭାବ ପଡ଼ିଲା ଯେ ସରକାର ଏବେ ଲୋକଙ୍କ ଉପରେ ଟଙ୍କା କଷିବାକୁ ଚାହୁଁଛନ୍ତି?
ଅସୁବିଧା ରହିବ ନାହିଁ। ଏଇ ଯେଉଁ ଡିମାଣ୍ଡ କି କହୁଛୁ, ଆଜି 10 ଟଙ୍କା ହେଲା, କାଲି 25 ଟଙ୍କା ହେଲାଣି, କାଲି ହେଲା 100, ସେମିତି ରହିବନି। ଏଇଟା ଯାହା କଲେ ମନ୍ଦିର ପ୍ରଶାସକ ସ୍ୱାଗତ ଯୋଗ୍ୟ ଏବଂ ଏଇଟା କାର୍ଯ୍ୟକାରୀ ଷ୍ଟ୍ରିକ୍ଟ ଭାବେ ହେବା ଦରକାର। ଏଇଟା କାର୍ଯ୍ୟକାରୀ ଷ୍ଟ୍ରଙ୍ଗ ହେବା ଦରକାର, ଲୋକମାନେ ଯେମିତି ଭଲ ସୁବିଧା ପାଇପାରିବେ। ମାହାଲରେ ଯାହା ଆଜି ଯେତିକି ପଇସା ଅଛି, ସେଟା କଣ୍ଟିନ୍ୟୁ ସେଥିପାଇଁ ରହିବ। ଏମାନେ କ'ଣ ମନମୁଖୀ କାର୍ଯ୍ୟ କାମ କରୁଛନ୍ତି। ଆଜି ଯଦି ଟିକଟ ଦାମ 50 ଟଙ୍କା ହେଲାଣି, କାଲି 200 ଟଙ୍କା କଲେଣି। ସେ ଯେଉଁ ମାହାଲଟା ସୁବିଧା, ସରକାର ପାଇଁ ସୁବିଧା, ସବୁଥିପାଇଁ ସୁବିଧା ଏବଂ ପବ୍ଲିକଙ୍କ ପାଇଁ ସୁବିଧା, ଭକ୍ତଙ୍କ ପାଇଁ ସୁବିଧା। ଏଇଟା ମୁଁ ସ୍ୱାଗତ ଯୋଗ୍ୟ କରୁଛି। ଆଜ୍ଞା ଶୁଣନ୍ତୁ, ସେ ମିନିମମ୍ ସେ ଶୁଳ୍କ ଦେଉଛନ୍ତି ତ। ଏ ସ୍ୱର୍ଗଦ୍ୱାର ଯେଉଁ ହେଉଛି, ଶ୍ରାଦ୍ଧ ଇଏ ହେଉଛି, ଦେଉଛନ୍ତି, ସେତେ ଗାଁରେ ହେଉଛି, ଦେଉଛନ୍ତି। କିଛିଟା ମିନିମମ୍ କରିଦେଲେ ଆଉ ସେଟା ମାନେ ଲୋକଙ୍କୁ ଏଇଟା ଭକ୍ତଙ୍କ ପାଇଁ ଭଲ ନାଇଁ ତ। ଶୁଳ୍କ ଆଜି ସେମାନେ 100 ଟଙ୍କା କରୁଛନ୍ତି, କାଲି ମନମୁଟି ହେବାରେ 500 ଟଙ୍କା କଲେଣି। କିନ୍ତୁ ଯଦି ସେଇ 50 କି 100 ଟଙ୍କା ରଖିଲେ, ସେଇଟା ସେତିକି ରହିଲା, ଆଉ ବଢ଼ିପାରିବ ନାହିଁ। ଲୋକମାନେ, ଭକ୍ତମାନେ ଖୁସି ହେବେ। ମୋ କହିବା କଥା ଏଇଟା, ସବୁଟା ରଖିବା, ଭକ୍ତମାନେ ଖୁସି ହେବେ, ଏତିକି ରହିଲା। ଯେଉଁମାନେ କରୁଛନ୍ତି, ମନମୁଟି କରୁଛନ୍ତି, ମନମୁଟି କାମ ପାଇଁ ଆଜି ଏଇଟା ହେଲା।
ଦେଖନ୍ତୁ, ଏହା ଏକ ସ୍ୱାଗତଯୋଗ୍ୟ ବିଷୟବସ୍ତୁ, କିନ୍ତୁ ଆମ ଜଗନ୍ନାଥ କ'ଣ ଏତେ ଦରିଦ୍ର? ଗୋଟେ କଦଳୀପତ୍ର, ଲୁଣ, ଲେମ୍ବୁ ପାଇଁ 18 ଲକ୍ଷ ଟଙ୍କାରେ ଟେଣ୍ଡର ଏବଂ ତା ସାଙ୍ଗରେ ଯେଉଁ ଚାରି ପାଞ୍ଚଟି ଅଛି, ରୋଷଘର ଦର୍ଶନ, ଉପବନ ଯିବେ, ମାନେ ଲକ୍ଷାଧିକ ଟଙ୍କା, କାହାର 62 ଲକ୍ଷ, କାହାର 65 ଲକ୍ଷ। ତାପରେ କ'ଣ ହବ ଆଜ୍ଞା? ପ୍ରାଇଭେଟ ମାନେ ଜଗନ୍ନାଥ ମନ୍ଦିରକୁ ବର୍ତ୍ତମାନ ପ୍ରାଇଭେଟ ଲିମିଟେଡ କମ୍ପାନୀକୁ ଟେକିଦେଲା ଭଳିଆ ଲାଗୁଛି। ତାପରେ ଯେଉଁ ଦୂର ଦୂରାନ୍ତରୁ ମହାପ୍ରସାଦ ତ ଯାହା ଯେଉଁ ରେଟ୍ ଆପଣମାନେ ଦେଖୁଥିବେ, ବର୍ତ୍ତମାନ କଦଳୀ ପତ୍ରଟେ କିଣିଲା ବେଳକୁ ଯିଏ 18 ଲକ୍ଷ ଟଙ୍କା ଦେଇକି ବର୍ଷକୁ ନେଇଥିବ ନିଲାମି ବା ମାଲ, ସେ ବର୍ତ୍ତମାନ କଦଳୀ ପତ୍ରଟି 20 ଟଙ୍କାରେ ବିକୁଥିଲା ଆଗରୁ, ବର୍ତ୍ତମାନ 30 ଟଙ୍କାରେ ବିକିବ। ତେଣୁ ଯାଇକି ଲୋକ ସୁନାମ କହିବେ ଯେ ଜଗନ୍ନାଥ ମନ୍ଦିରରେ କଦଳୀ ପତ୍ର 30 ଟଙ୍କା। ଏଥିରେ ଲୋକ କେତେ ଖୁସି ହେବେ। ଜଗନ୍ନାଥ ମନ୍ଦିରର ପ୍ରଶାସନ ଏହାକୁ ଚିନ୍ତା କରୁ, ଖାଲି ଛି ଛି ଛଡ଼ା ଆଉ କିଛି ନୁହଁ।
ଆସନ୍ତୁ ଜାଣିବା କେଉଁ ବାବଦକୁ କେତେ ନିଲାମୀ ରାଶି ଧାର୍ଯ୍ୟ କରିଛି ଶ୍ରୀମନ୍ଦିର ପ୍ରଶାସନ। ଲୁଣ ମାହାଲ ବାବଦକୁ 18,75,000 ଟଙ୍କା, ରୋଷଘର ପାଇଁ 62,50,000 ଟଙ୍କା, କୋଇଲି ବୈକୁଣ୍ଠ ପରିଦର୍ଶନକୁ 75 ଲକ୍ଷ ଟଙ୍କା, ନରେନ୍ଦ୍ର ପୁଷ୍କରିଣୀ ସଂକଳ୍ପକୁ 1 କୋଟି 25 ଲକ୍ଷ ଟଙ୍କା, ନୀଳାଚଳ ଉପବନ ପାଇଁ 6,25,000 ଟଙ୍କା। ଆଗାମୀ 2025-26 ବର୍ଷରୁ ପରବର୍ତ୍ତୀ 3 ବର୍ଷ ପାଇଁ ଏହି ନିଲାମ ନେବାକୁ ବିଜ୍ଞପ୍ତି ହୋଇଛି। ଗୋଟିଏ ପଟେ ମାଗଣା ମହାପ୍ରସାଦ ଦେବାକୁ କହୁଥିବା ସରକାର ଏବେ ଲୁଣ, ଲେମ୍ବୁ, କଦଳୀ ପତ୍ର ନାଁରେ ଟଙ୍କା ଆଦାୟ କରିବା କେତେ ଯୁକ୍ତିଯୁକ୍ତ? ମାହାଲ ଲାଗୁଥିବା ସ୍ଥାନରେ କିଛି ଦେଖିଲା ଭଳି ଜିନିଷ ରହିଲେ ଭକ୍ତ ଦେଖିବାକୁ ଯିବେ ବୋଲି ଯୁକ୍ତି ବାଢ଼ିଛନ୍ତି ଦଇତାପତି ସେବାୟତ। ସେପଟେ ବିଗତ ସରକାରରେ ନିଃଶୁଳ୍କ ଦେଖି ଆସୁଥିବା ଭକ୍ତ କିନ୍ତୁ ମାହାଲ ବା ଶୁଳ୍କକୁ ନାପସନ୍ଦ କରିଛନ୍ତି।
ଟେଣ୍ଡରଟା ବର୍ତ୍ତମାନ ଏଇଟା ଦୀର୍ଘ ଦିନ ହେଲା ବନ୍ଦ ଥିଲା, କାହିଁକିନା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏସବୁ ଜିନିଷ ବନ୍ଦ ଥିଲା। ଯାହା ବି ବର୍ତ୍ତମାନ ଚାଲୁ କରିବା ପାଇଁ ବ୍ୟବସ୍ଥା ହେଇଛି, କାହିଁକିନା ଆମର ମନ୍ଦିରର ପ୍ରାୟ ଆୟ ବଢ଼ିବାରେ ଲାଗିଛି। ତେଣୁକରି ନିଲାମ ଯେଉଁ ମାହାଲର ନିଲାମର ଆବଶ୍ୟକତା ବି ରହୁଛି। ତେଣୁକରି ଯେଉଁ ସବୁ ଜାଗା ନିଲାମ ଦିଆଯାଉଛି, ଯେଉଁଠି ଭକ୍ତ ପଇସାଟା ଦେଇକି ଦେଖିବାକୁ ଯିବ, ସେ ଜାଗାରେ ତ ପୁଣି କିଛି ବିଶେଷତ୍ୱ ରହିବା ଦରକାର। ସେ ଜାଗାଟା ତ ସେଇଭଳିଆ ହେବା ଦରକାର। ଆଉ କ'ଣ ଖାଲି ଶୁଖିଲା ଗଛ ଡାଳ ଦେଖିକି ଆସିବେ ଲୋକ? ତେଣୁକରି ରୋଷଘର, କୋଇଲି ବୈକୁଣ୍ଠ, ୟା ଦେହରେ କିଛି ଅସୁବିଧା ନାହିଁ। ନୀଳାଚଳ ଉପବନରେ ସେଭଳି କୌଣସି ଦେଖିବାର ବ୍ୟବସ୍ଥା ନାହିଁ। ତେଣୁକରି ନୀଳାଚଳ ଉପବନ ହେଉ, ଆମର ଆଉ ଯେଉଁ ସବୁ ଜିନିଷ ଅଛି, ତାକୁ ଅତି ଭକ୍ତଙ୍କ ପାଇଁ।
କେମିତି ସରସ ସୁନ୍ଦର ହେଇପାରିବ, ସେସବୁ ଜାଗା ତାକୁ ଆକର୍ଷଣୀୟ କରିକିରି କରିବା ଦରକାର।
ଏଇଟା ଅତି ଖୁସିଦାୟକ ବିଷୟ। ଯଦି ଶୁଳ୍କ ଲାଗୁ ହୁଅନ୍ତା, ତାହେଲେ ଯେଉଁମାନେ ତୀର୍ଥଯାତ୍ରୀ ଏଠି ଆସୁଛନ୍ତି, ଅତ୍ୟନ୍ତ ଖୁସିରେ ଆଉ କମ୍ ପଇସାରେ ଠାକୁର ଦର୍ଶନ କରିପାରିବେ, ନୀତିକାନ୍ତି କରିପାରିବେ। ଏମିତି ଯେଉଁ ଶୋଷଣ ହେଉଥିଲେ, ଶୋଷଣକୁ ରୋକି ହେବ।
ମୋର କହିବା କଥା, ଏ ଶୁଳ୍କଟା ଲାଗିବା ସ୍ୱାଗତ ଯୋଗ୍ୟ ନୁହେଁ। କାହିଁକି ଆଜିକି 24 ବର୍ଷ କାଳ ଯେଉଁ ଶାସନ ଚାଲିଥିଲା, ଏଥିରେ ଶୁଳ୍କ ବିଶେଷ କରି ଲାଗୁନଥିଲା। ଆଉ ଯଦି ସରକାର ଚାହୁଁଛନ୍ତି କି କିଛି ପଇସା ଅଘଟ ହେଉଛି, ଦେଶ ଚଳେଇ ହେଉନି, ତାହେଲେ ଯଦି ଶୁଳ୍କ ଅଳ୍ପ କିଛି ଯେଉଁ କଣ୍ଟ୍ରାକ୍ଟକୁ ଦେଉଛନ୍ତି, ସେମାନେ ତାଙ୍କଠାରୁ ଅଳ୍ପ କିଛି ସ୍ୱଳ୍ପ ପଇସା ନେଲେ, ଗୋଟେ ନିର୍ଦ୍ଦିଷ୍ଟ ପଇସା ନେଲେ ଏମାନେ ଉପକୃତ ହେବେ। କିଏ ମାନେ ଭକ୍ତମାନେ ଉପକୃତ ହେବେ।
ବହୁତ ଅସ୍ଥିର ଆଉ ବାଳ କାଟିବାରେ ଲୋକଙ୍କୁ ଏଠି ବହୁତ ପଇସା ଆମଦାନୀ କରୁଛନ୍ତି ବାରିକମାନେ। ଯେଉଁଟା 100 ଟଙ୍କା ଜାଗାରେ ସେଠି 200, 300, 400, 500 ଏଠି ଚୁବୁଛନ୍ତି। ଆଉ ଏଠି ଯିଏ ଅସ୍ଥି ଗୋଟେ ବିସର୍ଜନ କରିବାକୁ ଆଇଲେ, ଯିଏ ଗୋଟେ ଶ୍ରାଦ୍ଧ ପକେଇଲେ, ତାକୁ 1500, 2000 ଟଙ୍କା ନେବାକୁ କହୁଛନ୍ତି। ବାହାର ଲୋକ ଆଇଛନ୍ତି, ସେ ବାଧ୍ୟରେ କ'ଣ କରିବେ? ମୋ କାମଟା ତ ମୁଁ ବାଧ୍ୟରେ ପଇସାଟେ ଦେବାକୁ ଚେଷ୍ଟା କରିଛି।
ତେବେ ଯାହା ବି ହେଉ, ମାହାଲ ନାଁରେ ଲୋକଙ୍କଠାରୁ ଅର୍ଥ ଆଦାୟ କେତେ ଦୂର ଗ୍ରହଣୀୟ, ତାହା ଆଗାମୀ ଦିନରେ ଭକ୍ତ ହିଁ ଜବାବ ଦେବେ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.